ବେଲେଶ୍ୱର ଆଜି ବି ଆପଣ ଦେଖିବେ କୋଣାର୍କରୁ ପୁରୀ ଯିବା ରାସ୍ତାରେ ଯୋଉଠି ଘନଶ୍ୟାମ ହେମଲତା କଲେଜ ଅଛି, ସେଇଠି ପାଖରେ ଲେଖା ହେଇଛି ବେଲେଶ୍ୱର ମହାଦେବ। ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କୁ ପଚାରିଲେ, ମହାରାଜ ଇଏ କଣ? ଇଏ ମାନେ ଏଠି ଗୋଟେ ଏତେ ବଡ କଳା ରଙ୍ଗର ଗର୍ତ୍ତ ଦେଖାଯାଉଛି, କଣ ଏ ଗର୍ତ୍ତ? ସିଏ ତ ଜଳଭାଗ, ଇଏ ତ ସ୍ଥଳଭାଗ, ଇଏ ଗର୍ତ୍ତ କଣ? ଭଗବାନ କହୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଶୁଣ, କୌଣସି ଏକ ଦ୍ୱାପର ଯୁଗରେ, କାରଣ ଇଏ ତ ଗୋଟିଏ ଦ୍ୱାପର ଯୁଗ ହେଇନି, ସତ୍ୟ ତ୍ରେତୟା ଦ୍ୱାପର କଳି ଚକ୍ରବର୍ତ୍ତ ପରିବର୍ତ୍ତିତ ଚକ୍ର ଭଳି ଚାଲିଛି। କୌଣସି ଏକ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଏଇପଟେ ଦେଇ ଶ୍ରୀକ୍ଷେତ୍ର ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ବିଳକୁ ଦେଖି ଅର୍ଜୁନ ପଚାରିଲେ, ପ୍ରଭୁ ଇଏ କଣ ବୋଲି? ତ ସେଇଠି ଭଗବାନ କୃଷ୍ଣ କହିଲେ ଯେ ଇଏ ହଉଛି ବିଳ, ଇଏ ବିଳରେ ପାତାଳରୁ ମର୍ତ୍ତ୍ୟକୁ ଆସିବାର ରାସ୍ତା, ରାକ୍ଷସମାନେ ଏଇପଟେ ଯିବା ଆସିବା କରନ୍ତି। ନା ପ୍ରଭୁ, ରାକ୍ଷସମାନେ ତ ବହୁତ ହଇରାଣ କରିଥିବେ ସାଧାରଣ ଜନତାଙ୍କୁ, କାରଣ ସେମାନେ ତ ଦୈତ, ଆପଣ ପରା ଦୈତାରୀ, ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ, ଆପଣ ସେ ରାକ୍ଷସମାନଙ୍କର ଆସିବା ବାଟକୁ ବନ୍ଦ କରିପାରନ୍ତେନି? ଅର୍ଜୁନଙ୍କର କଥାରେ ଭଗବାନ କୃଷ୍ଣ କଣ କଲେ, ଗୋଟିଏ ବେଲ ଫଳକୁ ଆଣିକରି ସେଠି ଥୋଇଲେ ଏବଂ ନିଜେ କୃଷ୍ଣ ହଉଛନ୍ତି ମହାଯୋଗୀ, ନିଜେ ଯୋଗେଶ୍ୱର ହଉଛନ୍ତି କୃଷ୍ଣ। ସିଏ ଚିନ୍ତା କଲେ ମହାଯୋଗୀ ଭଗବାନ ଶଙ୍କରଙ୍କୁ। ଯେତେବେଳେ କୃଷ୍ଣ ଭଗବାନ ନିଜେ ହରି ଆଉ ହରକୁ ଚିନ୍ତା କଲେ, ଶଙ୍କର ଭଗବାନ ପ୍ରକଟ ହେଇ ସେଠି ଦର୍ଶନ ଦେଲେ। ସେଠୁ ଆଜି ପର୍ଯ୍ୟନ୍ତ ସେଇଠି ଗୋଟିଏ ମନ୍ଦିର ରହିଛି, ସେ ମନ୍ଦିର ନାଁ ହଉଛି ବେଲେଶ୍ୱର ମହାଦେବ। ବୋଲ ବେଲେଶ୍ୱର ଶଙ୍କର ଭଗବାନ କି ଶଙ୍କର ହଉଛନ୍ତି ସଂହାରକର୍ତ୍ତା।
ଜୟ।
ସିଏ ଯେତେବେଳେ ଦ୍ୱାର ମୁହଁରେ ବସିଲେ, ଅଡି ବସିଲେ, ରାକ୍ଷସ ମାନେ ପାତାଳରୁ ଆଉ ଆସିପାରିଲେ ନାହିଁ।